ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ୟୁରିଆ ଓ ସାର ଚାଷୀଙ୍କୁ ଯୋଗାଇବାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏଥିରେ କିଛି ସହଯୋଗ କରୁନଥିବା ଅଭିଯୋଗ ଆଣିଛି ବିଜେଡି। ଏନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ବିଜେଡି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି।
ଜନତା ଦଳ କୃଷକ ସଂଗଠନ ତରଫରୁ ଯେଉଁ ଦାବିପତ୍ର ଦିଆହେଇଛି, ସେ କେନ୍ଦ୍ର ସରକାରଙ୍କ ପ୍ରେରଣ କରିବା ପାଇଁ। ସେଠି ତାଙ୍କର ଦାବି ଅଛି, ଯେଉଁ ଫର୍ଟିଲାଇଜର ସର୍ଟ ସପ୍ଲାଇ ଅଛି, ସେ ତା ଉପରେ ସେମାନେ ଦାବି କରିଛନ୍ତି। ସେ ତାଙ୍କର ଯେଉଁ ମେମୋରାଣ୍ଡମକୁ ଆମେ ଥ୍ରୁ ପ୍ରପର ଚ୍ୟାନେଲ ଆମର କେନ୍ଦ୍ର ସରକାରଙ୍କୁ ପଠାଇ ଦିଆଯିବ।
ଖରିଫ ଫସଲ ପାଇଁ ଉପଯୁକ୍ତ ସମୟରେ କେନ୍ଦ୍ର ସରକାର ଓଡ଼ିଶାର ଚାଷୀ କୂଳକୁ ଅଣଦେଖା କରୁଛି ଓ ଚାଷୀ ମରଣା ନୀତି ଆପଣେଇଛି ବୋଲି କହୁଛି ବିଜେଡି।
ମୁଖ୍ୟ ଦାବି ଥିଲା, ସାରା ଓଡ଼ିଶାରେ ସାରର ଅଭାବ ଦେଖାଦେଇଛେ, ୟୁରିଆ ସାରର ଅଧିକରୁ ଅଧିକ ଅଭାବ ଦେଖାଦେଇଛି। 3,10,000 ମେଟ୍ରିକ୍ ଟନ୍ ୟୁରିଆ ସାର ବର୍ତ୍ତମାନ ପହଞ୍ଚିବାର କଥା, 2 ଲକ୍ଷ ଭିତରେ ୟୁରିଆ ସାର ପହଞ୍ଚିଛି। ଠିକ୍ ସମୟରେ ସାର କୃଷକମାନଙ୍କୁ ଯଦି ନେଇ ଦିଆଯିବା, ତାହେଲେ ଧାନ ଯେନ୍ ହିସାବରେ ହେବାର କଥା ହେଇ ନାଇପାରେ। ଇ କଳାବଜାରୀ ବର୍ତ୍ତମାନ ବଢ଼ିଛେ। 270ରେ ୟୁରିଆ ସାର କିଷାନ ପାଉଥିଲେ, କିନ୍ତୁ ଠିକ୍ ଟାଇମ୍ରେ ସାର ନେଇ ଆସିବାର ଯୋଗୁଁ 700-800 ଟଙ୍କା ଦେଇକରି ମଧ୍ୟ କିଷାନମାନେ ୟୁରିଆ ସାର ବସ୍ତାକେ କିଣିଛନ୍। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 30ଟା ଜିଲ୍ଲାରେ ବିଜୁ କୃଷକ ଜନତା ଦଳ ତରଫରୁ ଆନ୍ଦୋଳନ ହେଇଛେ। କେନ୍ଦ୍ର ସରକାରকে ଆମେ ଚେତାବନୀ ଦେଇଛୁ, ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଛୁ, ହେ କେନ୍ଦ୍ର ସରକାର, ଆମର ଦାବିକୁ ତୁମେ ଗ୍ରହଣ କର ଏବଂ ତୁରନ୍ତ ନୂଆପଡ଼ା ଜିଲ୍ଲାକୁ ବକେୟା ସାର, ଓଡ଼ିଶାକୁ ଯେଉଁ ବକେୟା ସାର ଦେବାର କଥା ସାର ଦେଇକରି କୃଷକମାନଙ୍କର ମୁହଁରେ ହସ ଫୁଟେଇବା କଥା ଆଜି ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ।
ବିଜୁ କୃଷକ ଜନତା ଦଳ ପକ୍ଷରୁ ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ଶତାଧିକ କୃଷକ ଓ ବିଜୁ ପରିବାର ନୂଆପଡ଼ା ସ୍ଥାନୀୟ ପୋଲିସ ପଡ଼ିଆରେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ କୃଷକ ମୋର୍ଚ୍ଚାକୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ଯେ ଓଡ଼ିଶାରେ ଯାହା ସାରର ଅଭାବ ହେଇଛି, ସୃଷ୍ଟି ହେଇଛି, ତାର ବିରୁଦ୍ଧରେ ଆଜି ନୂଆପଡ଼ା ନୁହେଁ, 30ଟା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟର କାର୍ଯ୍ୟାଳୟ ସାମ୍ନାରେ ଆଜି ଗଣଧାରଣା ମାଧ୍ୟମରେ ଆମେ ମୋଦି ସରକାର ଖିଲାପରେ ଧରଣା ଦେଇଛୁ ଆଉ ତାଙ୍କୁ ନିବେଦନ କରୁଛୁ ଯେ ଯାହା ଓଡ଼ିଶା ସରକାର ସମୟରେ ଚୁକ୍ତିନାମା ହେଇଥିଲା କି ଖରିଫ ଋତୁରେ 9.5 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ, ପୋଟାସ, DAP ଦେବାର କଥା, ସେଟା ଆଜି ପର୍ଯ୍ୟନ୍ତ ମାତ୍ର 5.5 ଲକ୍ଷ ମେଟ୍ରିକ୍ ଟନ୍ ଦେଇଛି। 4 ଲକ୍ଷ ମେଟ୍ରିକ୍ ଟନ୍ର ଅଭାବ ହିସାବରୁ ଆଜି ଏ କାଲାବାଜାରୀ और ଅସନ୍ତୋଷ ଚାଷୀଙ୍କ ମଝିରେ ରହିଛି। ତାକୁ ତୁରନ୍ତ 4 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ, ପୋଟାସ, DAP ସଙ୍ଗେ ସଙ୍ଗେ ତୁରନ୍ତ ଓଡ଼ିଶା ସରକାରର ଚାଷୀମାନଙ୍କୁ ଯୋଗାଇ ଦେଉ। ସେଥିପାଇଁ ଆଜି ଆମେ ଗଣଧାରଣା ମାଧ୍ୟମରେ ମୋଦି ସରକାର ଖିଲାପରେ ଆନ୍ଦୋଳନ କରୁଛୁ। ଧନ୍ୟବାଦ।
କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ତୁରନ୍ତ ସାରର ବ୍ୟବସ୍ଥା କରିବାକୁ ବିଜେଡି ଦାବି କରୁଛି।
ଆମର ନାରା ହେଲା ଆଜି ଭାଷଣ ନାହିଁ, ସାର ଦରକାର। କେନ୍ଦ୍ର ସରକାର ଆମର ଦାବି ମାନିନିଅ। ଆମକୁ 3,10,000 ଟନ୍ ସାର ଜାଗାରେ 2,17,000 ଟନ୍ ଦେଇକରି ଯେଉଁ କେନ୍ଦ୍ର ସରକାର ବେମାତୃକ ମନୋଭାବ ପୋଷଣ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଯଦି ଆଗାମୀ ଦିନରେ ଏଇ ସାର ଦିଆ ନଯିବ, ତାହେଲେ ଏଇ ବିକ୍ଷୋଭଟା ଆହୁରି ଭୟଙ୍କର ହେବ। ଏଇଟା ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର ଅଧ୍ୟକ୍ଷତା ଆୟୋଜିତ ଏହି ପ୍ରତିବାଦ ସଭାରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଅବନୀ ରଞ୍ଜନ ଯୋଶୀ, ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ, ଜିଲ୍ଲା ସମ୍ପାଦକ ତଥା ଯୁବ ନେତା ସୁଧୀର ମିଶ୍ର, ମହିଳା ନେତ୍ରୀ ସରସ୍ୱତୀ ବାଗ, ଜିଲ୍ଲା ପରିଷଦ ସଭ୍ୟ ଶେଫାଲି ସେଲମା, ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।